ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ବଡ଼ ଖବର। ଯେମିତିକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଜଏଣ୍ଟ କରାଯାଇଥିବା ଚାଷୀମାନଙ୍କୁ ନେଇ ଖୁସି ଖବରକୁ ନେଇ ଏକ ବଡ଼ ଖବର ଆଣିଛନ୍ତି। କେନ୍ଦ୍ର ସରକାର ସମସ୍ତ ପିଏମ୍ କିଷାନ ଚାଷୀମାନଙ୍କୁ ନେଇ ଏବେ ଦୁଇଟି କିସ୍ତିରେ 4000 ଟଙ୍କା ଦେବାକୁ ଯାଉଛନ୍ତି। ଯଦି ଆପଣମାନେ ଏହିସବୁ କାମ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିପାରିବ। ତେବେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହା ଏକାଥରକର ଦୁଇଟି କିସ୍ତିରେ ଆପଣମାନଙ୍କୁ 4000 ଟଙ୍କା ଦଶମ କିସ୍ତିରେ ମିଳିବାକୁ ଯାଉଛି ନଭେମ୍ବର ମାସରେ। ତ ଫ୍ରେଣ୍ଡସ୍, ଆପଣମାନେ ଅକ୍ଟୋବର ଯଦି ଆପ୍ଲାଏ କରିଛନ୍ତି, ତାହେଲେ ନିହାତି ଭାବରେ ଏହିସବୁ କାମ ସାରିଦିଅନ୍ତୁ, ନହେଲେ ଆପଣଙ୍କୁ ଟଙ୍କା ମିଳିବନି। ତେବେ ଆସନ୍ତୁ, କ'ଣ ଆପଣ କ'ଣ କଲେ ଏସବୁ ଟଙ୍କା ପାଇପାରିବେ, ତା ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇମି। ତା ପୂର୍ବରୁ କହି ରଖୁଛି, ଏକ ଡେଟ୍ ଆସିଛି, ଯାହାଫଳରେ କି ଏଇ ଡେଟ୍ରେ ଆପଣଙ୍କୁ ଟଙ୍କା ମିଳିବ ବୋଲି କୁହାଯାଇଛି। ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହିପରି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସର୍ବପ୍ରଥମେ କହି ରଖୁଛି, କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଯଦି ଆପଣଙ୍କ ନାମ ଅଛି ତାହେଲେ ଲିଷ୍ଟରେ, ତାହେଲେ ତୁରନ୍ତ ଆପଣମାନଙ୍କୁ ଏହିସବୁ କାମ ସାରିବାକୁ ପଡ଼ିବ। ତେବେ ଆଗାମୀ ମାସରେ ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ। ଯଦି ଆପଣ ଜଣେ ପ୍ରକୃତରେ ହିତକାରୀ, ଆପଣମାନେ 2 ହେକ୍ଟର ଜମି ବା 5 ଏକର ଜମି ଚାଷ କରୁଛନ୍ତି, ତାହେଲେ ଆପଣ ଜଣେ ଯୋଗ୍ୟ ହିତକାରୀ ଅଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିପାରିବ। କେନ୍ଦ୍ର ସରକାର କହିଥିବା ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ପ୍ରଥମ କିସ୍ତି ପ୍ରତ୍ୟେକ ଆର୍ଥିକ ବର୍ଷରେ ଏପ୍ରିଲ 1ରୁ 31 ଜୁଲାଇ ମଧ୍ୟରେ ଦ୍ୱିତୀୟ କିସ୍ତି ଏବଂ ଅଗଷ୍ଟ 1ରୁ 30 ନଭେମ୍ବର ମଧ୍ୟରେ ତୃତୀୟ କିସ୍ତି ଦିଆଯାଇଛି। ସେହିପରି ଡିସେମ୍ବର 1ରୁ 31 ମାର୍ଚ୍ଚ ମଧ୍ୟରେ ଆପଣଙ୍କୁ ଦିଆଯାଏ, 2000 ଟଙ୍କା ବଣ୍ଟନ କରାଯାଏ। ତେବେ ଆପଣ ଜଣେ ଯୋଗ୍ୟ ହିତକାରୀ ଅଛନ୍ତି, ତାହେଲେ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ ଲିଙ୍କ କରିବା ସହିତ ମୋବାଇଲ ନମ୍ବର ଭେରିଫାଏ କରିଦିଅନ୍ତୁ, ଯାହାଫଳରେ କି ଆପଣ KYC କରିଥିଲେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ। ତେବେ କେନ୍ଦ୍ର ସରକାର କହିଥିବା ଅନୁଯାୟୀ, ଆଗାମୀ ମାସରେ ବ୍ୟାଙ୍କ ଆକାଉଣ୍ଟକୁ ଏବେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାକୁ ଯାଉଛନ୍ତି। ଆପଣ ତୁରନ୍ତ ଆଧାର ଓ ବ୍ୟାଙ୍କ ଆକାଉଣ୍ଟରେ ତ୍ରୁଟି ରହିଥିବା ଯେକୌଣସି ସମସ୍ୟାକୁ କ୍ଲିୟର କରିବାକୁ ଅନୁରୋଧ କରାଯାଇଛି। ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହୋଇଥିବ।